ଜୟ ଜଗନ୍ନାଥ। ନିମାପଡ଼ା ନିର୍ବାଚନ ମଣ୍ଡଳୀର ଗୋଟେ ଛୋଟିଆ କଥାଟେ ମୁଁ ଆଜି ସମସ୍ତଙ୍କୁ କହିବାକୁ ଯାଉଛି। ବିଗତ ଏଇ ଯେଉଁ ଇଲେକ୍ସନ ଗଲା, ଏଇ ଇଲେକ୍ସନରେ ଗୋଟେ ପିଲା ସମ୍ପୂର୍ଣ୍ଣ ଭାବରେ ଅପା ପାଇଁ ଖଟିଥିଲା, ସମ୍ପୂର୍ଣ୍ଣ ଭାବରେ ବିଜେପି ପାଇଁ ସମର୍ପିତ ଥିଲା, ବହୁତ କାର୍ଯ୍ୟ କରିଛି। କିନ୍ତୁ ମୁଁ ଜାଣିପାରୁନି ବିଜେପି ସରକାରଙ୍କର, ବିଜେପିର ଯେଉଁମାନେ ଅଛନ୍ତି ଲିଡର, ତାଙ୍କର ଏତେ ଲୋକଙ୍କ ଆଗରେ ବାହାସ୍ଫୋଟ ମାରିବା କ'ଣ ଦରକାର? ଗୋଟେ ନିରୀହ ପିଲାଟାକୁ ଆରେଷ୍ଟ କରିଛନ୍ତି, ଯିଏ ମୂଳରୁ କଳା ପତାକା ଦେଖେଇନି। ସମ୍ବିତ ପାତ୍ର ମହୋଦୟ ଯେଉଁ କମ୍ପ୍ଲେନଟା କରିଛନ୍ତି ଯେ ତାଙ୍କ ତଣ୍ଟି ଚିପି ଦେଲା ସେ ପିଲା ଏବଂ କଳା ପତାକା ଦେଖେଇଲା, କାହିଁ ଆପଣଙ୍କ ଗାଡ଼ିରେ କ'ଣ ସିକ୍ୟୁରିଟି କେହି ନଥିଲେ? ଜେଡ୍ ସିକ୍ୟୁରିଟିରେ ଆପଣ ଯିବା କଥା। ବାହାସ୍ଫୋଟ ପାଇଁ ବିଜେପି ସରକାର ବହୁତ ତଳକୁ ଯାଇପାରେ ବୋଲି ଏଇ କଥାରୁ ଆମେ ସ୍ପଷ୍ଟ। ଯେଉଁ ନିରୀହ ପିଲାଟିକୁ ସେ ନିମାପଡ଼ାରୁ ଆରେଷ୍ଟ କରିଛନ୍ତି, ସେ ସମ୍ପୂର୍ଣ୍ଣ ନିରୀହ, ନିର୍ଦ୍ଦୋଷ। ଆଜିର ସ୍ୱର ମୁଁ ଉଠେଇଛି, କାଲିକି ଅନେକ ସ୍ୱର ଉଠିବ। ଦରକାର ପଡ଼ିଲେ ରାଜରାସ୍ତା ରୋକ ହବ ସେ ପିଲା ପାଇଁ। ତ ମିଛ କେସରେ ସେ ପିଲାକୁ ଫସେଇଛି ସରକାର, ରାଜରାସ୍ତା କାଲି ସକାଳେ ଦରକାର ପଡ଼ିଲେ ରୋକ ହବ।